Hello friends, welcome back to my channel. ତ ସାଙ୍ଗମାନେ, ଆଜି ଆମେ ଜାଣିବା କିଛି ଏଜୁକେସନାଲ୍ ରିଲେଟେଡ଼୍ ଫୁଲ୍ ଫର୍ମ ବିଷୟରେ। ଯେମିତିକି ଯଦି ତୁମେ କୌଣସି ଷ୍ଟଡ଼ି କରୁଛ କିମ୍ବା କୌଣସି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛ କିମ୍ବା କୌଣସି ନଲେଜ୍ ପାଇଁ ଯଦି ଜାଣିବାକୁ ଚାହୁଁଛ, ତାହେଲେ ଏହି ଭିଡ଼ିଓଟି ଆପଣଙ୍କୁ 100% କାମ ଦେବ। ତ ଦେଖନ୍ତୁ, ଯେମିତିକି ଆମେ ଜାଣିବା କଥା ଏମ୍ବିବିଏସ୍ର ଫୁଲ୍ ଫର୍ମ କ'ଣ, ତା ସହିତ ବିଟେକ୍ର ଫୁଲ୍ ଫର୍ମ କ'ଣ, ନିଟ୍ର ଫୁଲ୍ ଫର୍ମ କ'ଣ, ବିସିଏର ଫୁଲ୍ ଫର୍ମ କ'ଣ, ଏମ୍ବିବିଏସ୍ର ଫୁଲ୍ ଫର୍ମ କ'ଣ, ଏହିପରି ଭାବରେ ଏ ଟୁ ଜେଡ଼୍ ଆମେ ସବୁ ଏଜୁକେସନାଲ୍ ରିଲେଟେଡ଼୍ ଫୁଲ୍ ଫର୍ମ ବିଷୟ ଜାଣିଥିବା କଥା। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଏହିସବୁ ବିଷୟରେ ଡିସ୍କସନ୍ କରିବା। ତ ସାଙ୍ଗମାନେ, ପ୍ରଥମ କ୍ୱେଶ୍ଚିନ୍ଟି ଦେଖନ୍ତୁ। ତ ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି ବିଏର ଫୁଲ୍ ଫର୍ମ କ'ଣ? ତ ବିଏର ଫୁଲ୍ ଫର୍ମ ହେଉଛି ବ୍ୟାଚଲର୍ ଅଫ୍ ଆର୍ଟ୍ସ, ଯାହାକୁ ଆମେ ଓଡ଼ିଆରେ କଳାର ସ୍ନାତକ ବୋଲି ମଧ୍ୟ କହିଥାଉ। ତ ସାଙ୍ଗମାନେ, ଏହା ଆମେ +2 ସରିଲା ପରେ ଏହି କୋର୍ସରେ ଆଡ଼ମିସନ୍ କରିପାରିବା। ସାଧାରଣତଃ ଭାବରେ ଏହା ଆମେ +3 ବୋଲି ମଧ୍ୟ କହିଥାଉ। କ'ଣ ନା ବିଏ ବିଏସ୍ସି ହେଉଛି +3 କୋର୍ସ। ଏଥିରେ ଆମକୁ ଗ୍ରାଜୁଏସନ୍ ଡିଗ୍ରୀ ସାର୍ଟିଫିକେଟ୍ଟି ମିଳିଥାଏ ଏବଂ ଏହା ଆମକୁ 3 ବର୍ଷ ପର୍ଯ୍ୟନ୍ତ ଷ୍ଟଡ଼ି କରିବାକୁ ପଡ଼ିଥାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ବିଏସ୍ସିର ଫୁଲ୍ ଫର୍ମ କ'ଣ? ତ ବିଏସ୍ସିର ଫୁଲ୍ ଫର୍ମ ହେଉଛି ବ୍ୟାଚଲର୍ ଅଫ୍ ସାଇନ୍ସ, ଯାହାକୁ ଆମେ ଓଡ଼ିଆରେ ବିଜ୍ଞାନର ସ୍ନାତକ ବୋଲି ମଧ୍ୟ କହିଥାଉ। ତ ସାଙ୍ଗମାନେ, ଏହା ହେଉଛି +3 କୋର୍ସ, ଯାହାକୁ ଆମେ +2 ସରିଲା ପରେ ଏହି କୋର୍ସରେ ଆଡ଼ମିସନ୍ କରିପାରିବା। ତା ସହିତ ଏଥିରେ ଆମକୁ ଗ୍ରାଜୁଏସନ୍ ଡିଗ୍ରୀ ସାର୍ଟିଫିକେଟ୍ଟି ମିଳିଥାଏ ଏବଂ ଏହା ମଧ୍ୟ 3 ବର୍ଷିଆ କୋର୍ସ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଏମ୍ଏସ୍ସି। ତ ଏମ୍ଏସ୍ସିର ଫୁଲ୍ ଫର୍ମ ହେଉଛି ମାଷ୍ଟର ଅଫ୍ ସାଇନ୍ସ, ଯାହାକୁ ଆମେ ଓଡ଼ିଆରେ ବିଜ୍ଞାନର ସ୍ନାତକୋତ୍ତର ବୋଲି ମଧ୍ୟ କହିଥାଉ। ତ ଏହା ହେଉଛି ଗୋଟିଏ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ, ଯେଉଁଟାକି ଆମେ +2 ସରିଲା ପରେ ଏହି କୋର୍ସରେ ଆଡ଼ମିସନ୍ କରିପାରିବା। ତା ସହିତ ଏହି କୋର୍ସ କରିବା ପାଇଁ ଆମକୁ 2 ବର୍ଷ ସମୟ ଲାଗିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି ଏମ୍ଏ। ତ ଏମ୍ଏର ଫୁଲ୍ ଫର୍ମ ହେଉଛି ମାଷ୍ଟର ଅଫ୍ ଆର୍ଟ୍ସ, ଯାହାକୁ ଆମେ ଓଡ଼ିଆରେ କଳାର ସ୍ନାତକୋତ୍ତର ବୋଲି ମଧ୍ୟ କହିଥାଉ। ତ ସାଙ୍ଗମାନେ, ଏହା ହେଉଛି ଗୋଟିଏ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ, ଯାହାକୁ ଆମେ +3 ସରିଲା ପରେ ଏହି କୋର୍ସରେ ଆଡ଼ମିସନ୍ କରିପାରିବା। ତା ସହିତ ଏହା ମଧ୍ୟ 2 ବର୍ଷିଆ କୋର୍ସ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ବିସିଏ। ତ ବିସିଏର ଫୁଲ୍ ଫର୍ମ ହେଉଛି ବ୍ୟାଚଲର୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯାହାକୁ ଆମେ ଓଡ଼ିଆରେ କମ୍ପ୍ୟୁଟର ଆପ୍ଲିକେସନ୍ର ସ୍ନାତକ ବୋଲି ମଧ୍ୟ କହିଥାଉ। ତ ସାଙ୍ଗମାନେ, ଏହା ଆମେ +3 ସରିଲା ପରେ ଏହି କୋର୍ସରେ ଆଡ଼ମିସନ୍ କରିପାରିବା। ଏହା ଗୋଟିଏ ଗ୍ରାଜୁଏସନ୍ କୋର୍ସ, ଯେଉଁଟାକି 3 ବର୍ଷ ପର୍ଯ୍ୟନ୍ତ ଷ୍ଟଡ଼ି କରିବାକୁ ପଡ଼ିଥାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ବିଟେକ୍। ତ ବିଟେକ୍ର ଫୁଲ୍ ଫର୍ମ ହେଉଛି ବ୍ୟାଚଲର୍ ଅଫ୍ ଟେକ୍ନୋଲୋଜି, ଯାହାକୁ ଆମେ ଓଡ଼ିଆରେ କମ୍ପ୍ୟୁଟର ଆପ୍ଲିକେସନ୍ର ସ୍ନାତକ ବୋଲି ମଧ୍ୟ କହିଥାଉ। ତ ଏହା ଦେଖନ୍ତୁ, ଏହା ହେଉଛି ଗୋଟିଏ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ, ଯାହାକୁ ଆମେ 2 ବର୍ଷ ପର୍ଯ୍ୟନ୍ତ ଷ୍ଟଡ଼ି କରିବାକୁ ପଡ଼ିଥାଏ ଏବଂ ଯେଉଁଟାକି ଆମେ ବିଟେକ୍ କରିପାରିବା। ଆମର ବିଏଡ଼୍ କିମ୍ବା ବି ସରିଲା ପରେ ଆମେ ବିଟେକ୍ରେ ଆଡ଼ମିସନ୍ କରିପାରିବା। ତା ସହିତ ଏଥିରେ ଇଞ୍ଜିନିୟରିଂର ଆଡ଼ଭାନ୍ସ ଲେଭେଲ୍ ବିଷୟରେ ଷ୍ଟଡ଼ି କରାଯାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ବିଏଡ଼୍। ତ ବିଏଡ଼୍ର ଫୁଲ୍ ଫର୍ମ ହେଉଛି ବ୍ୟାଚଲର୍ ଅଫ୍ ଏଜୁକେସନ୍, ଯାହାକୁ ଆମେ ଶିକ୍ଷାରେ ସ୍ନାତକ ବୋଲି ମଧ୍ୟ କହିଥାଉ। ତ ଏହା ହେଉଛି ଗୋଟିଏ ପ୍ରଫେସନାଲ୍ ଡିଗ୍ରୀ କୋର୍ସ, ଯେଉଁଥିରେ ଆମେ ଗୋଟିଏ ଟିଚର୍ ହେବା ପାଇଁ ଏହା ଷ୍ଟଡ଼ି କରିଥାଉ। ଆଫ୍ଟର ଡିଗ୍ରୀ ମାନେ ଆମେ ଯଦି +3 ସରିଲା ପରେ ବିଏଡ଼୍ କରିପାରିବା। ଆମର ଏସ୍ ଟି, ଏସ୍ ସି ପିଲାମାନେ ଯଦି 45% ଆଣିଲେ ବିଏଡ଼୍ରେ ଏଣ୍ଟ୍ରାନ୍ସ ଦେଇକି ଆଡ଼ମିସନ୍ କରିପାରିବେ। ତା ସହିତ ଯଦି ଆମେ ଓବିସିର ଦେଖିବା, ଓବିସି ଜେନେରାଲ୍, ତାହେଲେ 50% ଆଣିଲେ ସେମାନେ ବିଏଡ଼୍ରେ ଆଡ଼ମିସନ୍ କରିପାରିବେ ଏବଂ ଏହା ହେଉଛି 2 ବର୍ଷିଆ କୋର୍ସ। ଯଦି ତୁମେ ଇଣ୍ଟରମିଡ଼ିଏଟ୍ କୋର୍ସ କରିବାକୁ ଚାହୁଁଛ ବିଏଡ଼୍ର, ତାହେଲେ ତୁମେମାନେ +2 ସରିଲା ପରେ ଏହି କୋର୍ସରେ ଆଡ଼ମିସନ୍ ମଧ୍ୟ କରିପାରିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଏମ୍ଡିଏସ୍। ତ ଏମ୍ଡିଏସ୍ର ଫୁଲ୍ ଫର୍ମ ହେଉଛି ମାଷ୍ଟର ଅଫ୍ ଡେଣ୍ଟାଲ ସର୍ଜରୀ, ଯାହାକୁ ଆମେ ଦାନ୍ତ ଚିକିତ୍ସାରେ ମାଷ୍ଟର ବୋଲି ମଧ୍ୟ କହିଥାଉ। ଏହା ହେଉଛି ଗୋଟିଏ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କୋର୍ସ ଏବଂ ଏହି କୋର୍ସ ଏମ୍ଡିଏସ୍ କରିବାକୁ ହେଲେ ପ୍ରଥମେ ଆମକୁ ବିଡିଏସ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏହି କୋର୍ସ କରିସାରିଲେ ଆମେ ଏମ୍ଡିଏସ୍ରେ ଆଡ଼ମିସନ୍ କରିପାରିବା। ଏହା ହେଉଛି 2-3 ବର୍ଷିଆ କୋର୍ସ। ତା ସହିତ ଏଥିରେ ବିଟିଏସ୍ର ଆଡ଼ଭାନ୍ସ ଲେଭେଲ୍ ବିଷୟରେ ଷ୍ଟଡ଼ି କରାଯାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, ବିଡିଏସ୍। ବିଡିଏସ୍ର ଫୁଲ୍ ଫର୍ମ ହେଉଛି ବ୍ୟାଚଲର୍ ଅଫ୍ ଡେଣ୍ଟାଲ ସର୍ଜରୀ, ଯାହାକୁ ଆମେ ଦାନ୍ତ ଚିକିତ୍ସାରେ ସ୍ନାତକ ବୋଲି ମଧ୍ୟ କହିଥାଉ। ଏହା ଗୋଟିଏ ଗ୍ରାଜୁଏସନ୍ ଡିଗ୍ରୀ କୋର୍ସ। ଯେଉଁମାନେ ଡେଣ୍ଟାଲିଷ୍ଟ ବା ଦାନ୍ତ ଚିକିତ୍ସକ ହେବା ପାଇଁ ଚାହିଁଛନ୍ତି, ସେମାନେ ବିଡିଏସ୍ କରିଥାନ୍ତି ଏବଂ ଏହା ହେଉଛି 5 ବର୍ଷିଆ କୋର୍ସ। ଏହାପରେ ଆମେ ଏମ୍ଡିଏସ୍ରେ ଆଡ଼ମିସନ୍ କରିପାରିବା ପୋଷ୍ଟ ଗ୍ରାଜୁଏସନ୍ କୋର୍ସରେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଜିଡିଏମ୍। ତ ପିଜିଡିଏମ୍ର ଫୁଲ୍ ଫର୍ମ ହେଉଛି Post Graduate Diploma in Management, ଯାହାକୁ ପୋଷ୍ଟ ଗ୍ରାଜୁଏସନ୍ ଡିପ୍ଲୋମା କୋର୍ସ ବୋଲି ମଧ୍ୟ କୁହାଯାଏ। ଏହା ଆମେ ଗ୍ରାଜୁଏସନ୍ ସରିଲା ପରେ ଏହି କୋର୍ସରେ ଆଡ଼ମିସନ୍ କରିପାରିବା। ତା ସହିତ ଏହା ହେଉଛି 2 ବର୍ଷିଆ କୋର୍ସ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଏଚ୍ଡି। ତ ପିଏଚ୍ଡିର ଫୁଲ୍ ଫର୍ମ ହେଉଛି ଡକ୍ଟର ଅଫ୍ ଫିଲୋସଫି, ଯାହାକୁ ଆମେ ଶିକ୍ଷାରେ ସ୍ନାତକୋତ୍ତର ବୋଲି ମଧ୍ୟ କହିଥାଉ। ଏହା ଗୋଟିଏ post graduate doctoral course. PhD course କରିସାରିଲା ପରେ ଆମର ନାମ ଆଗରେ ଡକ୍ଟର ଲାଗିଥାଏ। ତା ସହିତ ଏହା ହେଉଛି 3 ବର୍ଷିଆ କୋର୍ସ, ଯେଉଁଟାକି ଆମେ 5ରୁ 6 ବର୍ଷ ପର୍ଯ୍ୟନ୍ତ ଏହି କୋର୍ସକୁ ଷ୍ଟଡ଼ି କରିବାକୁ ପଡ଼ିଥାଏ।
ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି LLB। ତ LLBର ଫୁଲ୍ ଫର୍ମ ହେଉଛି ଲ ଅଫ୍ ଲେଜିସ୍ଲେଟିଭ୍ ଲ, ଯାହାକୁ ଆମେ କାନୁନରେ ସ୍ନାତକ ବୋଲି ମଧ୍ୟ କହିଥାଉ। ତ ଏହା ଗୋଟିଏ ଓକିଲ ହେବା ପାଇଁ ଏ କୋର୍ସଟି କରାଯାଏ। ଏହା ହେଉଛି ଗୋଟିଏ ଗ୍ରାଜୁଏସନ୍ କୋର୍ସ, ଯେଉଁଟାକି ଆମେ ଯଦି +3 ସରିଲା ପରେ କରିବା, ତାହେଲେ ଆମକୁ 3 ବର୍ଷ ଲାଗିବ। ତା ସହିତ ଯଦି ଆମେ +2 ସାରିଲା ପରେ ଏହି କୋର୍ସ କରିବା, ତାହେଲେ ଆମକୁ 5 ବର୍ଷ ଲାଗିବ। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି LLM। ତ LLMର ଫୁଲ୍ ଫର୍ମ ହେଉଛି ଲ ଅଫ୍ ମାଷ୍ଟର, ଯାହାକୁ ଆମେ ଓଡ଼ିଆରେ କାନୁନରେ ସ୍ନାତକୋତ୍ତର ବୋଲି ମଧ୍ୟ କହିଥାଉ। ତ ଏହା ହେଉଛି ଗୋଟିଏ ପୋଷ୍ଟ ଗ୍ରାଜୁଏସନ୍ କୋର୍ସ, ଯେଉଁଥିରେ ଆମକୁ LLB degree course ଥିଲେ ଆମେ ଏହି କୋର୍ସରେ ଆଡ଼ମିସନ୍ କରିପାରିବା। ତା ସହିତ ଏଥିରେ ଲର ଆଡ଼ଭାନ୍ସ ଲେଭେଲ୍ ବିଷୟରେ ଷ୍ଟଡ଼ି କରାଯାଏ ଏବଂ ଏହା ହେଉଛି 2 ବର୍ଷିଆ କୋର୍ସ। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି TGT। ତ TGTର ଫୁଲ୍ ଫର୍ମ ହେଉଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯାହାକୁ ଆମେ ଓଡ଼ିଆରେ ପ୍ରଶିକ୍ଷିତ ସ୍ନାତକ ଶିକ୍ଷକ ବୋଲି ମଧ୍ୟ କହିଥାଉ। ତ ସାଙ୍ଗମାନେ ଦେଖନ୍ତୁ, ଯଦି ଆମେ TGTରେ ହେବା ପାଇଁ ଚାହୁଁଛେ, ତାହେଲେ ଆମକୁ ଗ୍ରାଜୁଏସନ୍ ସହିତ B.Ed, M.Ed କିମ୍ବା BTC complete କରିବାକୁ ପଡ଼ିବ। ତାହେଲେ ଯାଇ ଆମେ TGTରେ ଆଡ଼ମିସନ୍ କରିପାରିବା। ଏହା ଗୋଟିଏ ଏଣ୍ଟ୍ରାନ୍ସ। ତା ସହିତ ଦେଖନ୍ତୁ, ଯଦି ଆମେ TGT ହେଉଛେ, ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ହୋଇପାରିବା, ଯେଉଁଥିରେ ଆମେ 6ରୁ 8 ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼ାଇବା। ଏବେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି PGT। ତ PGTର ଫୁଲ୍ ଫର୍ମ ହେଉଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯାହାକୁ ଆମେ ଓଡ଼ିଆରେ ସ୍ନାତକୋତ୍ତର ଶିକ୍ଷକ ବୋଲି ମଧ୍ୟ କହିଥାଉ। ତ ଦେଖନ୍ତୁ, ଏହି କୋର୍ସ କରିବାକୁ ହେଲେ ଆମକୁ ପୋଷ୍ଟ ଗ୍ରାଜୁଏସନ୍ ସହିତ B.Ed complete କରିବାକୁ ପଡ଼ିବ। ତା ସହିତ ଏହା ଗୋଟିଏ ଏଣ୍ଟ୍ରାନ୍ସ ଏବଂ ଏହି କୋର୍ସ କରିସାରିଲା ପରେ ଆମେ 12 ଶ୍ରେଣୀର ଛାତ୍ରମାନଙ୍କୁ ପଢ଼େଇ ପାରିବା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି MBBS। ତ MBBS, ଯେଉଁମାନେ ଡକ୍ଟର ହେବା ପାଇଁ ଚାହାନ୍ତି, ସେମାନେ ଏହି କୋର୍ସ କରନ୍ତି ଏବଂ ଏହାର ଫୁଲ୍ ଫର୍ମ ହେଉଛି Bachelor of Medicine and Bachelor of Surgery। ତ ଏହା ହେଉଛି ଗୋଟିଏ ଗ୍ରାଜୁଏସନ୍ ଡିଗ୍ରୀ କୋର୍ସ, ଯେଉଁଥିରେ ଯଦି ଆମେ +2ରେ ଫିଜିକ୍ସ, ମ୍ୟାଥ୍, ବାୟୋଲୋଜି ଷ୍ଟଡ଼ି କରୁଛେ, ତାହେଲେ ଆମେ MBBS କରିପାରିବା ଏବଂ ଏଇଟାକୁ କରିବାକୁ ହେଲେ ଆମକୁ 5.5 ବର୍ଷ ପର୍ଯ୍ୟନ୍ତ ମିନିମମ୍ ଲାଗିଥାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି MD। ତ MDର ଫୁଲ୍ ଫର୍ମ ହେଉଛି ମାଷ୍ଟର ଅଫ୍ ମେଡ଼ିସିନ୍, ଯାହାକୁ ଆମେ ଓଡ଼ିଆରେ ଆୟୁର୍ବେଦିକ ଚିକିତ୍ସକ ବୋଲି ମଧ୍ୟ, ବିଶେଷଜ୍ଞ ବୋଲି ମଧ୍ୟ କହିଥାଉ। ତ ଦେଖନ୍ତୁ, ଏହା ହେଉଛି ଗୋଟିଏ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କୋର୍ସ, ଯାହାକୁ ଆମେ MBBS ସରିଲା ପରେ ଏଇଥିରେ ଆଡ଼ମିସନ୍ କରିପାରିବା MD କୋର୍ସରେ। ଯେଉଁମାନେ MBBS ସରିଲା ପରେ ଆଗକୁ ପଢ଼ିବାକୁ ଚାହୁଁଛନ୍ତି, ସେମାନେ MD କରିବାକୁ ଚାହାନ୍ତି। ତ ଦେଖନ୍ତୁ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି MS। ତ MS ହେଉଛି ମାଷ୍ଟର ଅଫ୍ ସର୍ଜରୀ ଏବଂ ଏହାକୁ ଆମେ ଓଡ଼ିଆରେ ସର୍ଜରୀର ବିଶେଷଜ୍ଞ ବୋଲି ମଧ୍ୟ କହିଥାଉ, ଯେଉଁଟା ହେଉଛି ଗୋଟିଏ ପୋଷ୍ଟ ଗ୍ରାଜୁଏସନ୍ କୋର୍ସ, ଯେଉଁଥିରେ ଆମକୁ MBBS complete କରିସାରିଲା ପରେ ଆମେ MS କୋର୍ସରେ ଆଡ଼ମିସନ୍ କରିପାରିବା ଏବଂ ଏହା ହେଉଛି 2 ବର୍ଷିଆ କୋର୍ସ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ବି ଫାର୍ମା। ତ ବି ଫାର୍ମାର ଫୁଲ୍ ଫର୍ମ ହେଉଛି ବ୍ୟାଚଲର ଅଫ୍ ଫାର୍ମାସି, ଯାହାକୁ ଆମେ ଫାର୍ମାସିରେ ବିଶେଷଜ୍ଞ ବୋଲି ମଧ୍ୟ କହିଥାଉ। ତ ଏହା ହେଉଛି ଗୋଟିଏ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କୋର୍ସ, ଯେଉଁଥିରେ ଆମେ ଏହି କୋର୍ସରେ କିପରି ମେଡ଼ିସିନ ବନେଇବା, ତା ସହିତ କେଉଁ ରୋଗରେ କେଉଁ ମେଡ଼ିସିନ ଦରକାର, ସେଇ ବିଷୟରେ ଆମେ ଜାଣିବା, ଏକ୍ସପର୍ଟ ହୋଇଯିବା। ଏହା ହେଉଛି 4 ବର୍ଷିଆ କୋର୍ସ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି BHMS। ତ BHMSର ଫୁଲ୍ ଫର୍ମ ହେଉଛି Bachelor of Homeopathic Medicine and Surgery। ତ ଏହା ହେଉଛି ଗୋଟିଏ ଗ୍ରାଜୁଏସନ୍ କୋର୍ସ, ଯେଉଁଥିରେ ଆମେ ହୋମିଓପାଥିକ୍ ଏକ୍ସପର୍ଟ ବିଷୟରେ ଷ୍ଟଡ଼ି କରିବା, ଏକ୍ସପର୍ଟ ହୋଇଯିବା ଏବଂ ଏହା ହେଉଛି 5 ବର୍ଷିଆ କୋର୍ସ। ମାନେ ଆଜି ପାଇଁ ଏତିକି ହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ତା ସହିତ ନିଜର ସାଙ୍ଗସାଥୀଙ୍କ ସହ ମଧ୍ୟ ସେୟାର କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ thank you for watching this video। Jay Jagannath, Jay Hind, Jay Bharat.